ଅବ୍ୟବସ୍ଥା ଘେରରେ ଶୌଚାଳୟ, ରକ୍ଷଣାବେକ୍ଷଣ ଅଭାବରୁ ଭାଙ୍ଗିରୁଜି ଗଲାଣି। ଶୌଚାଳୟରେ ଝୁଲୁଛି ତାଲା। ରାୟଗଡ଼ା ସହରର 25ଟି ସ୍ଥାନରେ ମୁକ୍ତା ଯୋଜନାରେ ପ୍ରାୟ 1 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିଲା ପବ୍ଲିକ ଟଏଲେଟ୍, ଯାହା ଏବେ ଲୋକଙ୍କ କାମରେ ଲାଗୁନି। ଭଲ ଭାବେ ଦେଖନ୍ତୁ ସହରର ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନରେ ଥିବା ଏହି ଶୌଚାଳୟର ଅବସ୍ଥା। କେଉଁଠି ସରଞ୍ଜାମ ଭାଙ୍ଗିଗଲାଣି ତ ଆଉ କେଉଁଠି ଆଜି ଯାଏଁ ପାଇପ୍ ସଂଯୋଗ ମଧ୍ୟ ହୋଇନି। ପରିଚାଳନାଗତ ତ୍ରୁଟି ଯୋଗୁଁ ହୋଇପାରୁନି କାର୍ଯ୍ୟକ୍ଷମ। ଫଳରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକେ। ଅତି ନିମ୍ନମାନର ନିର୍ମାଣ କାମ କରାଯାଇ ବିଲ୍ ଉଠାଯାଇଥିବା ଅଭିଯୋଗ ହୋଇଛି।
ଚାକିରି ଚିନ୍ତାରେ ସରିଯାଉଛି ସମୟ। ଏବେ ଚୁଟକିରେ ଚାଲିଯିବ ଏଇ ସବୁ ସମସ୍ୟା। ସହଯୋଗ କରିବ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଆପଣଙ୍କ ମନପସନ୍ଦର ମେସିନ୍ ନିଅନ୍ତୁ ଆଉ ଆଜି ହିଁ ଆରମ୍ଭ କରନ୍ତୁ ବ୍ୟବସାୟ। ଯୋଗାଯୋଗ କରିବା ପାଇଁ ଡାଏଲ କରନ୍ତୁ।
ସ୍ୱଚ୍ଛ ଭାରତ ମିଶନ ତରଫରୁ କୋଟି କୋଟି ଟଙ୍କା ବ୍ୟୟ କରି, ରାଜସ୍ୱ ଅର୍ଥ ଖର୍ଚ୍ଚ କରି ବିଭିନ୍ନ ଜାଗାରେ ଶୌଚାଳୟ ନିର୍ମାଣ କରାଯାଇଥିଲା। ଦୁର୍ଭାଗ୍ୟବଶତଃ ସେହି ଶୌଚାଳୟକୁ କୌଣସି ସମୟରେ ଅଧିକାରୀମାନଙ୍କର ଇଚ୍ଛା ଶକ୍ତି ଅଭାବ ଏବଂ ଠିକାଦାରଙ୍କୁ ପୋଷିବା ମାନସିକତାରେ ବର୍ତ୍ତମାନ ନୂଆ ଶୌଚାଳୟ କରିବା ପାଇଁ ପୌର ପରିଷଦ ଏବଂ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଉଛନ୍ତି ସତ୍ୟ, କିନ୍ତୁ ପୁରୁଣା ଶୌଚାଳୟର ନା ମେଣ୍ଟେନାନ୍ସ ହେଇପାରୁଛି ନା ତାର ସଦୁପଯୋଗ ହେବାର ମାନସିକତା ରଖୁଛନ୍ତି ପ୍ରଶାସନିକ ଅଧିକାରୀମାନେ।
ପାଇଖାନା କଲେ ଲୋକଙ୍କ ଭଲ ପାଇଁ ବୋଲି, କାମରେ ଲାଗିବା ପାଇଁ, କିନ୍ତୁ କୋଉଟା କାମରେ ଲାଗୁନି, ସଫାସଫି ନାହିଁ, ସବୁ ଜାଗା ତାଲା ପଡ଼ିକି ଅଛି। ଆଉ ଯେଉଁ ଲୋକମାନେ ଆସୁଛନ୍ତି ପାଖ ତଳରୁ ରାୟଗଡ଼ାରେ ବ୍ୟବସାୟ ପାଇଁ କି ଅଫିସ କାମ ପାଇଁ କି ବ୍ୟାଙ୍କ ପାଇଁ, ସେମାନଙ୍କର କିଛି ଉପକାରରେ ଲାଗୁନି। ବର୍ତ୍ତମାନ ଶୁଣିବାକୁ ପାଉଛି ଆଉ ଥରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଆଉ କେତେ ପାଇଖାନା ତିଆରି ହେବ। ପୁରୁଣା ପାଇଖାନା ଯେଉଁ ତିଆରି ହେଇଛି, ତାଙ୍କର ସଦୁପଯୋଗ କରାଯାଉ। ଆଉ ଏବେ ଯେଉଁ ନୂଆ ପାଇଖାନା ହେବ, ତାକୁ ମଧ୍ୟ ଠିକ ରାସ୍ତାରେ, ଠିକ ମାର୍ଗରେ ଚାଲିଲେ ଲୋକ ବିଶେଷ ଉପକୃତ ହେବେ।
ଶୌଚାଳୟ ନିର୍ମାଣକୁ 3 ବର୍ଷ ପୂରିନି, ତଥାପି ପୁନର୍ବାର ଶୌଚାଳୟ ନିର୍ମାଣ ପାଇଁ ପୌର ପରିଷଦ ସ୍ଥାନ ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରିଛି। ତେବେ ଏହାକୁ ସଜାଡ଼ିବା ପରିବର୍ତ୍ତେ ନୂଆ ନିର୍ମାଣ ଯୋଜନାକୁ ନାପସନ୍ଦ କରିଛନ୍ତି ଲୋକେ, ଯାହାକୁ ନେଇ ସହରବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଅନ୍ୟପଟେ ଖୁବ୍ ଶୀଘ୍ର ଶୌଚାଳୟଗୁଡ଼ିକ ମରାମତି କରାଯାଇ କାର୍ଯ୍ୟକ୍ଷମ କରାଯିବ ବୋଲି ପୌର ପରିଷଦ ଅଧ୍ୟକ୍ଷ କହିଛନ୍ତି।
ସବୁ ଶୌଚାଳୟ ଗୁଡ଼ିକ କ୍ଲିନ୍ କରିଦେଇକି, ଯୋଉଟା ରିନୋଭେଟ୍ କରିଅଛି, ଯୋଉଟା ରିପେୟାର କରିଅଛି, ସବୁ ରିପେୟାର କରିଦେଇକି ସବୁ ଆମ ରାୟଗଡ଼ା ଯେତିକି ଅଛି ତାଠୁ ଆହୁରି ଅଧିକା କରାହବ। ତାକୁ ଆମର ପବ୍ଲିକ ତରଫରୁ ମଧ୍ୟ ସହଯୋଗ ମିଳିବ ବୋଲି ଆମେ ଆଶା କରୁଛୁ।
ପୂର୍ବ ଦିନରେ ଶୌଚାଳୟ ପରିଚାଳନା ପାଇଁ ରାୟଗଡ଼ା ପୌର ପରିଷଦ ସରକାରଙ୍କ ଦ୍ୱାରା ପୁରସ୍କୃତ ହୋଇଥିଲା। ତେବେ ସରକାରୀ ଅଧିକାରୀଙ୍କ ଆନ୍ତରିକତାର ଅଭାବ ଜଳଜଳ ହୋଇ ବାରି ହୋଇପଡୁଛି। ରାୟଗଡ଼ାରୁ ସନ୍ତୋଷ ପାଣିଗ୍ରାହୀ, ନନ୍ଦିଘୋଷ ଟିଭି।